ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସରେ କୁମ୍ଭ ରାଶିର ଫଳାଫଳ କ'ଣ ରହିବ, ସେପ୍ଟେମ୍ବର ମାସରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଏବଂ ତାଙ୍କର ଫଳାଫଳ କ'ଣ ରହିଛି। ପ୍ରଥମ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଏବଂ ଶେଷ ପର୍ଯ୍ୟାୟରେ ଶୁଭ ଅଶୁଭ ତାରିଖ ଗୁଡ଼ିକ ବିଷୟରେ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସରେ ଯଦି ଗ୍ରହମାନଙ୍କର ସ୍ଥିତି ଦେଖିବା, ରବିଙ୍କର ସ୍ଥିତି ମୁଖ୍ୟତଃ ତାଙ୍କ ନିଜ ସ୍ୱରାଶିରେ ସପ୍ତମ ଭାବରେ 17 ତାରିଖ ପର୍ଯ୍ୟନ୍ତ ରହିବ ଏବଂ 17 ତାରିଖ ଦିନ ସେ କନ୍ୟା ରାଶିକୁ ଅଷ୍ଟମ ଭାବକୁ ଗମନ କରିବେ। ମଙ୍ଗଳ ସେହିପରି ମାସ ଆରମ୍ଭରୁ ସିଂହ ରାଶିରେ ରହିବେ ଏବଂ 25 ତାରିଖ ଦିନ ସେ ଅଷ୍ଟମ ଭାବକୁ ଅର୍ଥାତ୍ କନ୍ୟା ରାଶିକୁ ଗମନ କରିବେ। ଶୁକ୍ର ଯିଏକି ମାସ ଆରମ୍ଭରୁ ସିଂହ ରାଶିରେ ରହିବେ ଏବଂ 9 ତାରିଖ ଦିନ ସେ କନ୍ୟା ରାଶିରେ ପ୍ରବେଶ କରିବେ। ବୁଧ ମାସ ଆରମ୍ଭରୁ ସିଂହ ରାଶିରେ ଚଳମାନ କରିବେ, ଯାହାକି ସପ୍ତମ ଭାବ, ଏବଂ ତାଙ୍କ ନିଜ ସ୍ୱରାଶି ଏବଂ ଉଚ୍ଚ ସ୍ଥାନକୁ ଅଷ୍ଟମ ଭାବକୁ 11 ତାରିଖ ଦିନ ସଞ୍ଚରଣ କରିବେ। ପୂର୍ବ ମାସ ଭଳି ବୃହସ୍ପତି ଆପଣଙ୍କର ଯଦି ଦେଖିବା ଦଶମ ସ୍ଥାନରେ ସଞ୍ଚରଣ କରିବେ ଏବଂ ଶନିଦେବ ଏବଂ କେତୁଙ୍କ ସହିତ ମିଶି ଏକାଦଶ ଭାବ ଅର୍ଥାତ୍ ଧନୁରାଶିରେ ସଞ୍ଚରଣ କରୁଛନ୍ତି ଏବଂ ରାହୁ ଆପଣଙ୍କର ପଞ୍ଚମ ଭାବରେ ଉଚ୍ଚ ସ୍ଥାନରେ ସଞ୍ଚରଣ କରୁଛନ୍ତି। ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ଫଳାଫଳ କ'ଣ ରହିଛି ଜାଣିବା। ପ୍ରଥମେ ଭାଗ୍ୟର ସ୍ଥିତି ବିଚାର କରିବା। ଏ ମାସରେ ଆପଣଙ୍କର ଭାଗ୍ୟ କେମିତି ରହିବ? ଯଦି ଭାଗ୍ୟାଧିପତି ଦେଖିବା, ସେ ହେଉଛନ୍ତି ଶୁକ୍ରଦେବ ଏବଂ ସେ ମଧ୍ୟ ପାରିବାରିକ ସୁଖ, ଯାନବାହନ ଏବଂ ମାର ସୁଖ, ଯିଏକି ଚତୁର୍ଥ ଭାବର କାରକ ଗ୍ରହ ମଧ୍ୟ। ତେଣୁ ମୋଟାମୋଟି ଭାବେ ଯେହେତୁ ଶୁକ୍ରଙ୍କର ସ୍ଥିତି ଯଦି ଦେଖିବା 9 ତାରିଖ ପରେ ଅଷ୍ଟମ ଭାବକୁ ରହୁଛି, ସେଠାରେ ପ୍ରାୟତଃ ନିଚସ୍ଥ ହେବେ। କିନ୍ତୁ ଯେତେବେଳେ 11 ତାରିଖ ପରେ ବୁଧଙ୍କର ଗମନ ହେବ, ଯାହାଫଳରେ ସେ ନୀଚ ଭଙ୍ଗ ରାଜଯୋଗ କରିବେ। ଭାଗ୍ୟ କିଛି କିଛି ଆପଣଙ୍କର ବିଡ଼ମ୍ବନା ସାଜିବ ଏବଂ ବିଳମ୍ବରେ ଆପଣଙ୍କର କାର୍ଯ୍ୟ ସାଧିତ ହେବ। କିନ୍ତୁ ଯେଉଁମାନେ ରିସର୍ଚ୍ଚ ଇତ୍ୟାଦି କ୍ଷେତ୍ରରେ କାମ କରୁଛନ୍ତି ଏବଂ ରିସର୍ଚ୍ଚ କୌଣସି ଶିକ୍ଷାକୁ ନେଇ କରୁଛନ୍ତି, PhD ଇତ୍ୟାଦି କରୁଛନ୍ତି, ସେ କ୍ଷେତ୍ରରେ ସେମାନଙ୍କର ସଫଳତା ଜାରି ରହିବ। ଯେଉଁମାନେ ତନ୍ତ୍ର ମନ୍ତ୍ର ଜ୍ୟୋତିଷ ବିଦ୍ୟାରେ ତାଙ୍କର ରୁଚି ରହିଛି, ସେମାନଙ୍କ ପାଇଁ ମଧ୍ୟ ଏ ମାସଟି ବହୁତ ଉତ୍ତମ ରହିଛି। ଏହାଛଡ଼ା ଭାଗ୍ୟାଧିପତି ଏବଂ ଚତୁର୍ଥାଧିପତି ଯେହେତୁ ଅଷ୍ଟମ ଭାବରେ ରହୁଛନ୍ତି, କିଛି ଆପଣଙ୍କର ଟ୍ରାନ୍ସଫର ହୋଇପାରେ, ଆପଣ ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି, ସେଠାରେ ମଧ୍ୟ ସେଟେଲମେଣ୍ଟ କରି ହେବା ପାଇଁ ମଧ୍ୟ ଆପଣଙ୍କର ସୁଯୋଗ ରହିଛି ଆପଣଙ୍କ ପାଖରେ। ତେଣୁ କିଛି କିଛି ସୁଖ ରହିଛି, କିଛି କିଛି ମଧ୍ୟ ଅସୁବିଧା ମଧ୍ୟ ରହିଛି। ମୋଟାମୋଟି ଭାବେ ପିତାଙ୍କର କିଛି ସ୍ୱାସ୍ଥ୍ୟଜନିତ ମଧ୍ୟ ସମସ୍ୟା ଉପୁଜିପାରେ। ଆଧ୍ୟାତ୍ମିକ ମାର୍ଗ ବହୁତ ପରିମାଣରେ ଆପଣଙ୍କର ବଢ଼ିଯିବ ଏବଂ ଆଧ୍ୟାତ୍ମିକରେ ମଧ୍ୟ ରୁଚି ବୃଦ୍ଧି ପାଇବ। ଏବଂ ଏହାଛଡ଼ା ଯେହେତୁ ଶୁକ୍ରଙ୍କର ସ୍ଥିତି ସହିତ ବୁଧଙ୍କର ସ୍ଥିତି ଅଷ୍ଟମରେ ରହୁଛି, ମୋଟାମୋଟି ଭାବେ ସେ ଧନ ସ୍ଥାନକୁ ଆପଣଙ୍କର ଦେଖିବେ। ବୃହସ୍ପତି ବି ଆପଣଙ୍କର ଦଶମ ଭାବରେ ରହି ଧନ ସ୍ଥାନକୁ ଦେଖୁଛି। ତେଣୁ ମୋଟାମୋଟି ଭାବେ ଧନର ସ୍ଥିତି ବହୁତ ଉତ୍ତମ ରହିବ, ବିଭିନ୍ନ କ୍ଷେତ୍ରରୁ ଆୟ ବୃଦ୍ଧି ପାଇବ। ଏବଂ ଯଦି କିଛି ପୁରୁଣା କାଗଜପତ୍ର କାମ ଆପଣଙ୍କର ସରକାରୀ କ୍ଷେତ୍ରରେ ଅର୍ଥ ପାଇବା ପାଇଁ ହେଇପାରୁନଥିଲା, ଇଏ ବି ଗୋଟେ ସମୟ ରହିଛି, ସେ କାଗଜପତ୍ର କାମ ହେବ। ଏବଂ ଆଗକୁ ଯେହେତୁ ବୃହସ୍ପତି ଏକାଦଶ ବୃହସ୍ପତି ହେଉଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଧନ କ୍ଷେତ୍ରରେ ବହୁତ ସଫଳତା ମିଳିବ। ତେଣୁ ଧନର ସ୍ଥିତି ଭଲ ରହିବ। ଏହାଛଡ଼ା ଯଦି ଦେଖିବା, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ସାହସ ପରାକ୍ରମ ମଧ୍ୟ ବୃଦ୍ଧି ପାଇବ, କାରଣ ମଙ୍ଗଳଙ୍କର ସ୍ଥିତି ଯେହେତୁ କେନ୍ଦ୍ର ସ୍ଥାନ ସପ୍ତମ ସ୍ଥାନରେ ରହୁଛି, ତେଣୁ ଭାଇମାନଙ୍କ ସହିତ ଉତ୍ତମ ସମ୍ପର୍କ ବୃଦ୍ଧି ପାଇବ। ଜମି ଜମା ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ଏହା ଏକ ଉତ୍ତମ ସମୟ ରହିଛି, ଜମିଟେ ମଧ୍ୟ କିଣିପାରିବେ। କିନ୍ତୁ ଯାନବାହନ କିଣିବା, ଘରଟିଏ ନୂତନ ତୋଳେଇବା, ଏହା ଆପଣଙ୍କ ପକ୍ଷେ ମାସରେ ଯଦି ଦେଖିବା 9 ତାରିଖ ପରଠାରୁ କିଛି ଶୁଭ ରହୁନାହିଁ। ତେଣୁ ଦେଖି ଚାହିଁ ଆପଣଙ୍କର ବୁଦ୍ଧି ବିଚାର କରି ସେ ଦିଗରେ ପଦକ୍ଷେପ ନେଲେ ନିଶ୍ଚିତ ପକ୍ଷେ ତାହା ମଙ୍ଗଳକର ହେବ। ମହିଳାମାନଙ୍କ ପାଇଁ ଯଦି ଦେଖିବା, ମହିଳାମାନଙ୍କର ସନ୍ତାନର ସୁଖ ରହିଥିଲେ ମଧ୍ୟ ବିଶେଷ କରି ଯେଉଁମାନେ ଗର୍ଭବତୀ ମହିଳାମାନେ ରହିଛନ୍ତି, ସେମାନେ 9 ତାରିଖ ପରଠାରୁ କିଛି ସତର୍କତା ଅବଲମ୍ବନ କଲେ ସେମାନଙ୍କ ପକ୍ଷେ ବହୁତ ମଙ୍ଗଳମୟ ହେବ। ଦାମ୍ପତ୍ୟମୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟମୟ ଜୀବନ ମଧୁରତା ହେଲେ ମଧ୍ୟ ଯେହେତୁ ମଙ୍ଗଳ ଏବଂ ରବିଙ୍କର ସ୍ଥିତି ସପ୍ତମ ଭାବରେ ରହୁଛି, କିଛି କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ପତ୍ନୀଙ୍କର ବା ସ୍ୱାମୀଙ୍କର ହୋଇପାରେ, ସେଥିପ୍ରତି ବିଶେଷ ଦୃଷ୍ଟି ଦେବେ। ପୁନଶ୍ଚ ସପ୍ତମାଧିପତି ଯିଏକି ରବି, ଯେହେତୁ 17 ତାରିଖ ପରେ ଅଷ୍ଟମ ଭାବକୁ ଚଳମାନ କରୁଛନ୍ତି, ତେଣୁ ଯାହା ଏହି ସ୍ଥାନ ସୂଚନା ଦେଉଛି ଯେ କିଛି ସ୍ୱାସ୍ଥ୍ୟ ସମସ୍ୟାରେ ଆପଣଙ୍କର ପତ୍ନୀ ବା ସ୍ୱାମୀ ପଡ଼ିପାରନ୍ତି। ତେଣୁ ଡାକ୍ତରଙ୍କ ପରାମର୍ଶ ନେବା ସହିତ ଆପଣ ସେଥିପ୍ରତି ସତର୍କତା ଅବଲମ୍ବନ କଲେ ଏହା ଆପଣଙ୍କ ପାଇଁ ନିଶ୍ଚିତ ପକ୍ଷେ ମଙ୍ଗଳମୟ ହେବ। ଆୟର ସ୍ଥିତି ଯଦି ଦେଖିବା, ମୋଟାମୋଟି ଭାବେ ଆୟର ସ୍ଥିତି ବହୁତ ଭଲ ରହିବ, କାରଣ ଏକାଦଶ ଭାବରେ ନିଶ୍ଚିତ ପକ୍ଷେ ଶନିଶ୍ଚର ଏ ମାସରେ 18 ତାରିଖ ପରେ ମାର୍ଗୀ ହେଉଛନ୍ତି, ବହୁତ ଭଲ ରହୁଛି। ବୃହସ୍ପତି ବି ଯିଏକି ଆୟାଧିପତି, ସେ ଆଗକୁ ନଭେମ୍ବର ମାସ ଠାରୁ ନିଶ୍ଚିତ ପକ୍ଷେ ଆପଣଙ୍କୁ ଶୁଭଫଳ ଅଧିକ ଆୟ କ୍ଷେତ୍ରରେ ପ୍ରଦାନ କରିବେ। ତେଣୁ ଆୟ କ୍ଷେତ୍ରକୁ ବି ରାହୁଙ୍କର ଦୃଷ୍ଟି ରହିଛି, ତେଣୁ ଅକସ୍ମାତ କିଛି ଧନ ବୃଦ୍ଧି ବା ପୁରୁଣା ଯଦି କିଛି ପ୍ରାପ୍ତ ହେବାକୁ ଥିଲା ଧନ, ଏ ସମୟରେ ସେଥିରୁ କିଛି ଶୁଭ ସମ୍ବାଦ ଆପଣ ପ୍ରାପ୍ତ କରିପାରନ୍ତି। ଚାକିରିମୟ ଜୀବନରେ ମଧ୍ୟ ସଫଳତା ଜାରି ରହିବ। ଚାକିରିଆମାନେ ନିଜ ନିଜର ପରିଶ୍ରମ ଅନୁଯାୟୀ ଏ ମାସରେ ସଫଳତା ପାଇପାରନ୍ତି। ରବିଙ୍କର ସ୍ଥିତି ଯେହେତୁ ଉତ୍ତମ ରହିଛି, ଯଦି ଦେଖିବା ସପ୍ତମ ସ୍ଥାନରେ ନିଜ ସ୍ୱସ୍ଥାନରେ ରହିଛନ୍ତି, ତେଣୁ କିଛି କିଛି ସମସ୍ୟା ହେଲେ ମଧ୍ୟ ସେ ସେଥିରୁ ଦୂରୀଭୂତ କରିବେ ଏବଂ ଚାକିରି କ୍ଷେତ୍ରରେ ଅଗ୍ରସର ନିଶ୍ଚିତ ପକ୍ଷେ ବ୍ୟକ୍ତିମାନେ ହେବେ। ଏହାଛଡ଼ା ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଭିବୃଦ୍ଧି ଲାଗି ରହିଲେ ମଧ୍ୟ ବୁଧଙ୍କର ସ୍ଥିତି ଯଦି ଦେଖିବା ଅଷ୍ଟମରେ ରହୁଥିବାରୁ ସେଥିରେ କିଛି ଘାଟା ହୋଇପାରେ, ବା ଯଦି କହିବାକୁ ଗଲେ ବ୍ୟବସାୟ କ୍ଷେତ୍ରରେ ଆପଣ ଏ ମାସରେ ମୋଟାମୋଟି ଭାବେ କଥାବାର୍ତ୍ତା ଆପଣଙ୍କର ବହୁତ ଭଲ ରହିବ। କୌଣସି ଡିଲିଂ କରନ୍ତୁ, କିଛି ଯଦି ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଆପଣ ଯାଉଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ରହିଛି। ଏହାଛଡ଼ା ବ୍ୟବସାୟ କ୍ଷେତ୍ରରେ ଯଦି ଟ୍ରେଡିଂ ଇତ୍ୟାଦି କରୁଛନ୍ତି, ତାହା ମଧ୍ୟ ଆପଣଙ୍କୁ କିଛି କିଛି ସଫଳତା ମଧ୍ୟ ଦେବ ଏବଂ ସେୟାର ମାର୍କେଟ କ୍ଷେତ୍ରରେ ମଧ୍ୟମ ଧରଣର ସଫଳତା ରହିଛି। ପାର୍ଟନରସିପ୍ ବ୍ୟବସାୟ କରନ୍ତୁ ନାହିଁ ଏବଂ ଯଦି ପାର୍ଟନରସିପ୍ ବ୍ୟବସାୟ ଚାଲିଛି, ଉତ୍ତମ ସାମଞ୍ଜସ୍ୟ ରଖି ତାହା କରନ୍ତୁ, କାରଣ ମଙ୍ଗଳର ସ୍ଥିତି ସପ୍ତମ ଭାବରେ ରହୁଛି ଏବଂ ରବିଙ୍କର ସ୍ଥିତି ଯେହେତୁ ରହୁଛି, କିଛି କିଛି ମଧ୍ୟ ହଠାତ୍ କିଛି ସମସ୍ୟା ଉପୁଜିପାରେ। ଏବେ ଆସନ୍ତୁ ସ୍ୱାସ୍ଥ୍ୟଜନିତ ସମସ୍ୟା କ'ଣ ରହିଛି ଦେଖିବା। ଯଦି ଦେଖିବା ସ୍ୱାସ୍ଥ୍ୟଜନିତ ସମସ୍ୟା, ମୋଟାମୋଟି ଭାବେ ପେଟ ଜନିତ ସମସ୍ୟା କିଛି କିଛି ବୃଦ୍ଧି ପାଇପାରେ ଏବଂ ଯେହେତୁ ସପ୍ତମ ସ୍ଥାନରେ ରବି ମଙ୍ଗଳ ରହି ଆପଣଙ୍କର ରାଶିକୁ ଦେଖୁଛନ୍ତି, କିଛି ହଠାତ୍ ଉଚ୍ଚ ରକ୍ତଚାପ ବୃଦ୍ଧି ପାଇବା, ରକ୍ତ ସମ୍ବନ୍ଧୀୟ ସମସ୍ୟା କିଛି ମଧ୍ୟ ଶରୀରରେ ସୃଷ୍ଟି ହେବାର ଯୋଗ ରହିଛି। ଏବେ ଯଦି ଆପଣଙ୍କର ଶିକ୍ଷାର କ୍ଷେତ୍ର ଦେଖିବା, ଶିକ୍ଷା କ୍ଷେତ୍ରରେ ମାନ ବୃଦ୍ଧି ହେଲେ ମଧ୍ୟ ପରିଶ୍ରମ ଏ ମାସରେ ଅଧିକ କରିବାକୁ ପଡ଼ିବ, କାରଣ ଶିକ୍ଷାର ସ୍ଥାନରେ ରାହୁ ବସିଛି ଏବଂ ଶିକ୍ଷାର ଗ୍ରହ ଯିଏକି ଏ ରାଶି ପାଇଁ ବୁଧ ନିଶ୍ଚିତ ପକ୍ଷେ ଅଷ୍ଟମ ଭାବରେ ରହୁଛନ୍ତି। ଅଷ୍ଟମ ଭାବ ସୂଚନା ଦେଉଛି ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବା ପାଇଁ। ତେଣୁ ମୁଁ ପୂର୍ବରୁ ଯାହା କହିଛି, ଉଚ୍ଚ ଶିକ୍ଷା ଯେଉଁମାନେ କରିବାକୁ ଚାହୁଁଛନ୍ତି, ଦୂର ସ୍ଥାନରେ ଯାଇ ପଢ଼ାପଢ଼ି କରିବାକୁ ଚାହୁଁଛନ୍ତି, ବିଦେଶରେ ଯାଇ ପଢ଼ାପଢ଼ି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିଛି। ଯେଉଁମାନେ ଜ୍ୟୋତିଷ ଇତ୍ୟାଦି ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି ବା ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିଛି। ଦର୍ଶକ ବନ୍ଧୁ, ଏବେ ଜାଣିବା ମୋଟାମୋଟି ଭାବେ କର୍ମର ସ୍ଥିତି କ'ଣ ରହିବ। ଆପଣଙ୍କର କର୍ମର ସ୍ଥିତି ଯଦି ଦେଖିବା, କର୍ମସ୍ଥାନରେ ବୃହସ୍ପତି ରହୁଛନ୍ତି, ତାଙ୍କର ସ୍ଥିତି ଆଗକୁ ବଦଳୁଛି ଏବଂ କର୍ମାଧିପତି ଯିଏକି ଏ ରାଶି ପାଇଁ ମଙ୍ଗଳ ଏବଂ ସାହସ ପରାକ୍ରମର ଗ୍ରହ ମଧ୍ୟ ମଙ୍ଗଳ। ତେଣୁ ଯେହେତୁ ସେ କେନ୍ଦ୍ର ସ୍ଥାନରେ ରହୁଛନ୍ତି, କର୍ମ ଠିକଠାକ ଚାଲିବ, କର୍ମମୟ ଜୀବନ ମଧ୍ୟ ଶୃଙ୍ଖଳାରେ ରହିବ, ମାନସିକ ଶାନ୍ତି ମଧ୍ୟ ଆପଣ କିଛି କିଛି ସେଥିରୁ ପ୍ରାପ୍ତ କରିବେ। କିନ୍ତୁ ଯଦି ଦେଖିବା ଗୋଟେ ସମସ୍ୟା ଆପଣଙ୍କର ରହିଛି, ତାହା ହେଉଛି ଆପଣଙ୍କର ଯଦି ଦେଖିବା ସ୍ୱାସ୍ଥ୍ୟଜନିତ ଯେଉଁ ସମସ୍ୟା ମୁଁ କହିଲି, ତାକୁ ଯଦି ବିଶେଷ ଦୃଷ୍ଟି ଦେବେ ଏବଂ ମୁଣ୍ଡକୁ ଯଦି ଦେଖିବା ଶାନ୍ତ କରିବେ, କାରଣ ଆପଣଙ୍କର ରାଶିକୁ ମଙ୍ଗଳ ଏବଂ ରବିଙ୍କର ପ୍ରଭାବ ରହିଛି। ଏ ଦୁଇଟି ଗ୍ରହ ଯେହେତୁ ଅଗ୍ନିତତ୍ତ୍ୱ ଗ୍ରହ ହେଉଛନ୍ତି, ହଠାତ୍ ବେଳେବେଳେ ବ୍ୟକ୍ତିବିଶେଷ ରିଆକ୍ଟ କରେ, ଯାହା ଆମେ ସରଳ ଭାଷାରେ କହିଲେ ଚିଡ଼ିଚିଡ଼ା ସ୍ୱଭାବ ହେଇଯିବା ହଠାତ୍, ବା ଯେଉଁ ହିଟେଡ୍ ମାଇଣ୍ଡ ହୋଇଯିବା, ତାକୁ ଯଦି ଆପଣ କଣ୍ଟ୍ରୋଲରେ ରଖିବେ, ବଶୀଭୂତ କରି ରଖିବେ, ତାହେଲେ ଆପଣଙ୍କର ଏ ମାସ ବହୁତ ଭଲରେ ଯିବ।
ତେଣୁ ମୋଟାମୋଟି ଭାବେ ଏ ମାସ ଆପଣଙ୍କୁ ମଧ୍ୟମ ଧରଣର ସଫଳତା ଦେବ। ଭାଗ୍ୟର ସ୍ଥିତି କିଛି ଦୁର୍ବଳତା ରହୁଥିବାରୁ ସେଥିପ୍ରତି ମହାଲକ୍ଷ୍ମୀକୁ ଉପାସନା କରନ୍ତୁ। ନିଶ୍ଚିତ ପକ୍ଷେ ମା ଆପଣଙ୍କର ଯାହା ବି ଭାଗ୍ୟ କ୍ଷେତ୍ରରେ ଏ ମାସରେ ଅସୁବିଧା ରହିଛି ତାହା ଦୂରୀଭୂତ ହେବେ ଏବଂ ଗୋ ସେବା କରନ୍ତୁ, ଭାଗ୍ୟ କ୍ଷେତ୍ରରେ ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି। ଆସନ୍ତୁ ଶୁଭ ଏବଂ ଅଶୁଭ ତାରିଖ ଗୁଡ଼ିକ ଏ ମାସରେ କ'ଣ ରହିଛି ଜାଣିବା। ଯଦି ଶୁଭ ତାରିଖ ଗୁଡ଼ିକ ଦେଖିବା, ଆପଣଙ୍କର 5, 6, 7, 8, 9, 12, 13, 14, 17, 18, 19, 24, 25, 26, 27, 28 ତାରିଖ ଦିନ ଶୁଭ ରହୁଛି। ଏବଂ ଅଶୁଭ ତାରିଖ ଗୁଡ଼ିକ ରହିଲା, ଯଦି ଅଷ୍ଟମ ଚନ୍ଦ୍ର ଦେଖିବା 29, 30 ତାରିଖ ଏବଂ ଏହାଛଡ଼ା ଅନ୍ୟ ତାରିଖ ଗୁଡ଼ିକ ମଧ୍ୟ ଅଶୁଭ ଅଟେ। କିନ୍ତୁ ଅଶୁଭ ତାରିଖ ହେଲେ ମଧ୍ୟ ସେ ଆପଣଙ୍କୁ ମଧ୍ୟମ ଧରଣର ସଫଳତା ପ୍ରାପ୍ତ କରିବ। ତେଣୁ ଏଇ ତାରିଖ ଦିନ ଗୁଡ଼ିକରେ ବୁଦ୍ଧି ବିଚାରି ନିଜ ଇଷ୍ଟ ଦେବଙ୍କୁ ପ୍ରାର୍ଥନା କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ସଫଳତା ନିଶ୍ଚିତ ଭାବେ ପାଇବେ। ପରିଶ୍ରମ କରନ୍ତୁ, ସଫଳତା ନିଶ୍ଚିତ ପାଇବେ। କାରଣ ଗ୍ରହମାନେ ତ ସୂଚନା ଦିଅନ୍ତି, କିନ୍ତୁ ଗ୍ରହମାନେ ସେତେବେଳେ ଫଳ ଦିଅନ୍ତି ଯେତେବେଳେ ବ୍ୟକ୍ତି ବିଶେଷ ସେ କାମ ପାଇଁ ଚେଷ୍ଟାରତ ଥାଏ ଏବଂ ପରିଶ୍ରମ କରୁଥାଏ। ଆଶା କରେ ଏଇ ଛୋଟିଆ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।